ଦରଦାମ ବୃଦ୍ଧିକୁ ନେଇ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ସୁର ରାଉତରାୟ। ସବୁ ଜିନିଷ ଉପରୁ ଦରଦାମ ହ୍ରାସ କରାଗଲେ ସାଧାରଣ ଲୋକଙ୍କୁ କିଛି ଆଶ୍ୱସ୍ତି ମିଳିବ ବୋଲି ମତ ପ୍ରକାଶ କରିଛନ୍ତି ସେ।
ତୁରନ୍ତ ରିଭ୍ୟୁ କର ମୁଖ୍ୟମନ୍ତ୍ରୀ, କାହିଁକି ରେଟ୍ ବଢୁଛି? 10 ଦିନ ଭିତରେ ଆମେ ମରିସାରିଲୁଣି। ତମେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛ, ତମ ଉପରେ ଫୁଲ୍ ରେସ୍ପନ୍ସିବିଲିଟି। ଭଲ କାମ କରୁଛ, ଚାରିଆଡ଼େ ବୁଲିକିରି ଧାନ ରେଟ୍ ବଢ଼େଇଦେଲ, 3100 କରିଦେଲ, ଭଲ କାମ କଲ। ଚାରି ଦୁଆର ଖୋଲିଦେଲ, ଭଲ କାମ କଲ। ଏଇନା ଟିକେ ପେଲା ଠେଲା ହେଉଛି, ଆଉ କିଛି ଦିନ ଗଲେ ମେଲା ହେଇଯିବ, କିଛି ଅସୁବିଧା ହବନି। ଦରଦାମ କମା ନରେନ୍ଦ୍ର ମୋଦି, ଆମେ ମଲୁ। ଅଟା, ତେଲ, ଚାଉଳ, ମସଲା, ପନିପରିବା, ପିଆଜ ସବୁ ବଢ଼ିଲା, ଅଦା, ରସୁଣ। ଭାଇ ନବୀନ ଭାଇକି ଘୋରିକି ରଖିଛି। ଏ ଭୁବନେଶ୍ୱର ବଞ୍ଚିବ କେମିତି ଏ ଦି ଭାଇକି ନ ଧଇଲେ? ଆରେ ପରୱା ନାହିଁ, ଯେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେ ମନ୍ତ୍ରୀ ହୁଅନ୍ତୁ, ଯେ ଚିଫ ସେକ୍ରେଟାରୀ ହୁଅନ୍ତୁ, ଏ ଲୋକଙ୍କ କାମ ସେ କରିବେ। ଆମେ ତ ଆମ କାମ ନେଇକି ଯିବୁ, ଲୋକଙ୍କ କାମ ନେଇକି ଯିବୁ। ମୁଁ ଆଜି ଏଇ ତିନିଟା ମନ୍ତ୍ରୀଙ୍କ ପାଖରୁ।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।